ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ମଜଦୁର ବିରୋଧୀନୀତି ପାଇଁ ଭାରତୀୟ ମଜଦୁର ସଂଘର ଦେଶବ୍ୟାପୀ ଆନ୍ଦୋଳନ। ଶ୍ରମିକଙ୍କ ଦୀର୍ଘ ଦିନର ସମସ୍ୟାର ସମାଧାନ ଓ ମଜଦୁର ଅସ୍ମିତାର ସୁରକ୍ଷା ଦାବିରେ ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ ପକ୍ଷରୁ ଆଜି ଦେଶବ୍ୟାପୀ ଆନ୍ଦୋଳନ କରାଯାଇଛି। ଏହି ଅବସରରେ ରାଉରକେଲା ମ୍ୟୁନିସିପାଲିଟି କାର୍ଯ୍ୟାଳୟରୁ ଶତାଧିକ ଅଙ୍ଗନବାଡ଼ି, ଆଶାକର୍ମୀ ଓ ବିଭିନ୍ନ ଶ୍ରମିକ ସଂଗଠନର ସଦସ୍ୟ ଶୋଭାଯାତ୍ରାରେ ବାହାରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ପ୍ରଧାନମନ୍ତ୍ରୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଡିଏମ୍ଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଭାରତୀୟ ମଜଦୁର ସଂଘ ପକ୍ଷରୁ 11 ଦଫା ଦାବି ମଧ୍ୟରେ ମାସିକ ସର୍ବନିମ୍ନ ମଜୁରୀ 30,000 ଟଙ୍କା, ସମାନ କାମକୁ ସମାନ ଦରମା, ପେନ୍ସନ୍ ଓ ମେଡିକାଲ ସୁବିଧା, ବୋନସ୍ ସୀମା ବୃଦ୍ଧି, ଗ୍ରାଚୁଇଟି ସୀମା 40 ଲକ୍ଷ ଟଙ୍କାକୁ ବୃଦ୍ଧି ଏବଂ ସପ୍ତାହକୁ 5 ଦିନ କାର୍ଯ୍ୟ ଭଳି ଦାବି ରହିଛି। ଶ୍ରମିକଙ୍କ ହିତରେ ସରକାର ତୁରନ୍ତ ଦାବିଗୁଡ଼ିକ ପୂରଣ କରିବାକୁ ଭାରତୀୟ ମଜଦୁର ସଂଘ ପକ୍ଷରୁ ଦାବି କରାଯାଇଛି।
ସବୁ ଜିଲ୍ଲା କେନ୍ଦ୍ର ଡେମନଷ୍ଟ୍ରେସନ କରୁଛି। ଡବଲ ଯଦି ହୁଅନ୍ତୁ, ଆମ ରାସ୍ତାରେ ସେ ବିଏମଏସ୍ କୁ ନେଇକି ଆଲୋଚନା ଡାକି ଆନ୍ଦୋଳନ ଆହୁରି ଏବଂ ଏଇଟା ନେଗେଟିଭ ହବ। ତେଣୁ ସରକାର ପ୍ରଧାନମନ୍ତ୍ରୀ ଦିଆହବ, ଏଡିଏମ୍ ମାଧ୍ୟମରେ ଦିଆହବ। ପ୍ରଧାନମନ୍ତ୍ରୀ ଦେଉଛୁ ଆମେ, ମୋହନ ମାଝୀକି ମଧ୍ୟ ଦେଉଛୁ। ଏଠି ଆମେ ଦୁଇ ଜଣ ମୁଖ୍ୟଙ୍କୁ। ସରକାର କହୁଛ ଭାଇ, ଗରିବଙ୍କ ପାଇଁ କାମ କର।
ଭାଇ, ଆଜି କେତେ ଦଫା ନେଇ ଆପଣମାନେ ରାଜରାସ୍ତାକୁ ଓହ୍ଲେଇବେ?
ବାଦଲ ମହାରଣା, ରାଜ୍ୟ ସଭାପତି, ଭାରତୀୟ ମଜଦୁର ସଂଘ। ଆଜି ସର୍ବଭାରତୀୟ ସ୍ତରରେ ଏକ ସମୟରେ 28ଟି ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଆନ୍ଦୋଳନ ହେଉଛି। 11 ଦଫା ଦାବିକୁ ନେଇକି ଆମେ ଆନ୍ଦୋଳନ କରୁଛୁ। ଆପଣମାନେ ଜାଣନ୍ତି ଯେ ସମସ୍ତଙ୍କର ମନରେ ଗୋଟେ ଉତ୍କଣ୍ଠା ରହିଛି, ଦେଶ ସ୍ୱାଧୀନତା ହେଲା ପରେ ପୁଣି କ'ଣ ପାଇଁ କି ଶ୍ରମିକ ରାଜରାସ୍ତାକୁ ଆସୁଛି, ପୁଣି କ'ଣ ପାଇଁ ଆନ୍ଦୋଳନ କରୁଛି। ତେଣୁକରି ଏଇଟା ଦୁର୍ଭାଗ୍ୟର ବିଷୟ ଯେ ଦେଶରେ ସରକାର ପରିବର୍ତ୍ତନ ହେଉଛି, କିନ୍ତୁ ମାନେ ଯେଉଁ ବିକାଶ କଥା କୁହାହେଉଛି, ଯେଉଁ ଶ୍ରମିକମାନଙ୍କୁ ନେଇକି ବିକାଶକୁ ମାନେ ଆଖ୍ୟା ଦିଆହେଉଛି, ସେ ଶ୍ରମିକମାନେ ଉପେକ୍ଷାର ଶିକାର ହେଉଛନ୍ତି। ସେମାନେ ସାମାଜିକ ସୁରକ୍ଷାରୁ ବଞ୍ଚିତ ଅଛନ୍ତି, ସେମାନେ ପେନ୍ସନରୁ ବଞ୍ଚିତ ଅଛନ୍ତି, ସେମାନେ ଗ୍ରାଚୁଇଟିରୁ ବଞ୍ଚିତ ଅଛନ୍ତି। ଆଉ ଦୁର୍ଭାଗ୍ୟର ବିଷୟ, ଦେଶରେ ପାଖାପାଖି 3 କୋଟି ମାନେ ସ୍କିମ୍ ୱାର୍କର ଅଛନ୍ତି। ସେ ସ୍କିମ୍ ୱାର୍କରମାନଙ୍କୁ କର୍ମଚାରୀର ମାନ୍ୟତା ଦିଆଯାଉନି। କର୍ମଚାରୀ ମାନ୍ୟତା ଦେବା ପାଇଁ ମଧ୍ୟ ଆମେ କହୁଛୁ, ଏଇ ଯେଉଁ ଆଶା, ଅଙ୍ଗନବାଡ଼ି, mid day meal, construction worker, ୟାଙ୍କୁ ମାନେ ମାନ୍ୟତା ମିଳୁ, ଏମାନଙ୍କୁ ସାମାଜିକ ସୁରକ୍ଷା ମିଳୁ, ଏମାନଙ୍କୁ ପେନ୍ସନ୍ ମିଳୁ, 60 ବର୍ଷ ପରେ ବଞ୍ଚିବାର ମାନେ ସୁଯୋଗ ମିଳୁ। କିନ୍ତୁ ଯେଉଁ ପ୍ରକାର ବର୍ତ୍ତମାନ ଦେଶରେ ଯେଉଁ ଅରାଜକତା ଦେଖାଯାଉଛି ଶିଳ୍ପ କ୍ଷେତ୍ରରେ, ସେଠି କଣ୍ଟ୍ରାକ୍ଟରମାନେ ଯେଉଁ ପ୍ରକାର ଦାଦାଗିରି କରୁଛନ୍ତି, ଆମର ଠିକା କର୍ମଚାରୀମାନେ ଶୋଷିତ ପୀଡ଼ିତ ହେଉଛନ୍ତି। ଟିକିଏ କଥା କହିଲେ, ଯଦି ତ ଅଧିକାର କଥା କହିବ, ତାକୁ ଚାକିରିରୁ ବାହାର କରିଦିଆହେଉଛି। ତେଣୁକରି ଏଇ ପରିସ୍ଥିତିରେ ଆପଣମାନେ ବିଚାର କରନ୍ତୁ, ଏ ଦେଶର ଆମେ ପରଦିନ ପାଳିଲେ 80ତମ ସ୍ୱାଧୀନତା ଦିବସ। ଏ ସ୍ୱାଧୀନତା କାହା ପାଇଁ? ଯେଉଁ ଦେଶରେ ସର୍ବାଧିକ ଲୋକ, 140 କୋଟି ଲୋକରୁ ପାଖାପାଖି 80 କୋଟି ଲୋକ ହେଉଛନ୍ତି ଶ୍ରମିକ, ଶ୍ରମିକ ସମାଜ। ଯେଉଁ ଶ୍ରମିକ ସମାଜଙ୍କର ଟ୍ୟାକ୍ସରେ ସରକାର ଚାଲୁଛି, ଏମାନେ ଯାହା ବି ପାଉଛନ୍ତି ଟ୍ୟାକ୍ସ ବି ଦେଉଛନ୍ତି। କିନ୍ତୁ ଆମେ ସେଥିପାଇଁ ନିବେଦନ କରୁଛୁ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କୁ, ଏମାନଙ୍କର ନ୍ୟାୟୋଚିତ ଦାବି, ପୁରୁଣା ଦାବି, ତା ଉପରେ ବିଚାର କରାଯାଉ ଏବଂ ସମସ୍ତଙ୍କୁ ସମାନ କାମକୁ ସମାନ ଦରମା ମିଳୁ, ସମସ୍ତଙ୍କୁ ବୋନସ୍ ମିଳୁ, ଗ୍ରାଚୁଇଟି ମିଳୁ, ସମସ୍ତଙ୍କୁ ସବୁ ଜିନିଷ ମିଳୁ।
ମୋ ନାଁ କିଶୋରୀ ପଣ୍ଡା। ହଁ, କହୁଛି। ମୋ ନାଁ କିଶୋରୀ ପଣ୍ଡା। ମୁଁ ବିଶ୍ରା ବ୍ଲକର ଅଙ୍ଗନବାଡ଼ି ୱାର୍କର ଅଟେ। ଅଲ୍ ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ ଅଛି ଅଙ୍ଗନବାଡ଼ି ୟୁନିୟନର। ଆଉ ଆମକୁ ସବୁବେଳେ ସରକାର ଡବଲ ଇଞ୍ଜିନ୍ ସରକାର କହିଲେ, କିନ୍ତୁ ସବୁବେଳେ ସରକାର ଠକୁଛି। ଆଜି 2 ବର୍ଷ ହେଲା, ଆଜି ଦେବୁ କାଲି ଦେବୁ ବୋଲି ଦରମା ନାହିଁ। ମାତ୍ର 10,000, ମାନେ 10,000 100 ମାନେ କାମ କରାଉଛି। ନା PF ଅଛି, ନା ESI ଅଛି। ସବୁବେଳେ ଆମକୁ ଠକୁଛି। ଆଉ ଆମକୁ ନା ଭତ୍ତା ନାହିଁ, ରିଟାୟାରମେଣ୍ଟ ନାହିଁ। ଖାଲି କହୁଛି ନା ଗଭର୍ଣ୍ଣମେଣ୍ଟ କାମ। ଏବେ ଏପଟକୁ ଦେଉଛି ଆମକୁ ଭତ୍ତା, ଭତ୍ତା ହିସାବରେ 10,000 ଦେଉଛି, କିନ୍ତୁ ଯେତେ ସରକାରୀ କାମ ଆମ ଅଙ୍ଗନବାଡ଼ି ୱାର୍କର ହିଁ କରୁଛି। ଗୋଟେ ଶିଶୁ ଜନ୍ମ ହେବା ପର୍ଯ୍ୟନ୍ତ, ଶିଶୁ ବଡ଼ ହେଇକି ସବୁ ମାନେ ବହୁଛି, କିନ୍ତୁ ଆମକୁ ହିଁ ଖଟଉଛି। କିନ୍ତୁ ପଇସା କାହିଁ? ପଇସା ମାତ୍ର 10,000 ଟଙ୍କା। ଆମେ ଯଦି ଆମକୁ ଦରମା ନ ବଢ଼େଇବ, ଆମକୁ ଦରମା ଦରକାର, ଦରମା ଯଦି 18,000 ନ କରିବ, ଆମେ ଏଇଭଳିଆ ଧାରଣା କରୁଥିବୁ। ଆଉ ଯାଇକି ବିଧାନସଭାରେ ବି ଆମେ ଅନିର୍ଦ୍ଦିଷ୍ଟ କାଳ ଆମେ ବସିବୁ ସେଠି। ଆମେ ଏତିକି କହିଛୁ।
ରାଉରକେଲାରୁ ନବୀନ କୁମାର ପ୍ରଧାନଙ୍କ ସହ ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।